ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 32 ଅନ୍ତର୍ଗତ ଗୋଇଲୁଣ୍ଡି ଓ ଫ୍ରେଣ୍ଡସ୍ କଲୋନୀର ବହୁ ଉନ୍ନୟନ କାର୍ଯ୍ୟ ପାଇଁ ଶୁଭ ଦେଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ଗୋଇଲୁଣ୍ଡି ସାହିଠାରେ ରହିଥିବା ଗାୟତ୍ରୀ ମନ୍ଦିରର ପୁନରୁଦ୍ଧାର ପାଇଁ ବିଧାୟକ ପାଣ୍ଠିରୁ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟ ପାଇଁ ଆଜି ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଶୁଭ ଦେଇଥିଲେ। ସେହିଭଳି ଫ୍ରେଣ୍ଡସ୍ କଲୋନୀଠାରେ ତିନୋଟି କଲଭର୍ଟ, ତିନୋଟି ଡ୍ରେନ୍ ଓ ରାସ୍ତାର ନିର୍ମାଣ ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କାର୍ଯ୍ୟାଦେଶ ହୋଇଥିଲା। ଆଜି 28,26,000 ଟଙ୍କାରେ ହେବାକୁ ଥିବା ଉନ୍ନୟନ କାର୍ଯ୍ୟ ପାଇଁ ବିଧାୟକ ଶ୍ରୀ ପଣ୍ଡା ଶୁଭ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ, ସଞ୍ଜିତ ପାଣିଗ୍ରାହୀ, ପୂର୍ବତନ କର୍ପୋରେଟର ଟି ତ୍ରିପତି ପାତ୍ର, ମମତା ପାତ୍ର, ବିଜେଡି ନେତା you Ramarao, B Ramachandra Patra, K Duryodhana Reddy, S Mohan Reddy, Lingaraj Patra, D Jagannath Patra, G Gurumurthy Patra, D Digmurthy Patra, Lalumohan ପଣ୍ଡିତଙ୍କ ସମେତ ବହୁ ଅଞ୍ଚଳବାସୀ ଏହି ଅବସରରେ ଉପସ୍ଥିତ ଥିଲେ।
ଗାୟତ୍ରୀ ମନ୍ଦିର।